ଗୋଟେ ହେଉଛି କମିଟମେଣ୍ଟ ଫୋବିଆ। ଦେଖିବେ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପରେ ମାନେ ସେ ବାହାରିଲା ମାନେ ସେ କହିଲା, "ଓହୋ, ମୁଁ ରକ୍ଷା ପାଇଲି, ହେଲା, ମୁଁ ପଛରେ ପଡ଼ିଥିଲା, ମୁଣ୍ଡ ଖାଉଥିଲା, ରକ୍ଷା ପାଇଲି।" ମାନେ ଠିକ ଅଛି, ଅବିକା ଏଇଠି ଥିଲି, ଫିଜିକାଲି ପ୍ରେଜେଣ୍ଟ ଥିଲି ତ କିଛି ଦେଖା ହେଇଯାଉଥିଲା। ସେମାନେ କୌଣସି ସମ୍ପର୍କ ଭିତରେ, ସମ୍ବନ୍ଧ ଭିତରେ ବାନ୍ଧି ହେଇକି ରହିବାର ପର୍ସନାଲିଟି ହିଁ ନୁହନ୍ତି। ଆଉ ଗୋଟେ ହେଉଛି ଆପଣଙ୍କ ନିଜର ପର୍ସନାଲ ବ୍ୟାଗେଜ। ମାନେ ଭାବି ନିଅନ୍ତୁ, ଛୋଟବେଳୁ ଆପଣ ଦେଖିନାହାନ୍ତି କୌଣସି ରିଲେସନସିପ ବହୁତ ସୁରୁଖୁରୁରେ ଯାଇଛି, ବାପା ମାଙ୍କ ଭିତରେ ହୁଏତ ମତାନ୍ତର ବା ଇନସିକ୍ୟୁରିଟିଜ ଅଛି, ତ ହୁଏତ ସେମାନେ ସେ ରିଲେସନସିପ ଗୁଡାକୁ ଏତେ ଭଲରେ ନିଭେଇ ପାରନ୍ତିନି। ଆଉ ଗୋଟେ ଅଛନ୍ତି ଯୋଉମାନଙ୍କୁ କୁହାଯାଏ ଥଣ୍ଡା ଠକ। ତ ସେମାନେ ହଉଛନ୍ତି କ'ଣ ନା ସେମାନେ କମ୍ଫର୍ଟ ଜୋନରେ ରହିବେ, ତାଙ୍କ ଅନୁସାରେ ଦୁନିଆ ଚାଲିବ, ମାନେ ମୋର ଏତେ କରିବାର ନାହିଁ, ଅଛି ତ ଅଛି, ରିଲେସନସିପ ଚାଲିଛି ଧର ଚାଲିଛି, ନ ଚାଲିଲେ ବି ନାହିଁ, ମାନେ ମୋର ଢୋ।
ତାଙ୍କ ନଜରିଆ।
ଏଇ ତିନିଟା ମେଜର କ୍ୟାଟେଗୋରୀରେ ଲୋକ ବେଶୀ ଆସନ୍ତି ଯୋଉମାନଙ୍କର ରିଲେସନସିପ ଫେଲିୟର ହୁଏ।